ମୁଁ ସବୁ ଜାଣି ଶୁଣିକି ମଲ୍ଲିକାକୁ ଏ ଘରକୁ ବୋହୂ କରିକି ଆଣିଛି, କିନ୍ତୁ ତାର ବି ତ କିଛି ଦାୟିତ୍ୱ ଅଛି, ଯୋଉଥିରୁ କି ସେ କେବେ ବି ଖସି ଯିବାକୁ ଚେଷ୍ଟା କରିବା ଉଚିତ ନୁହେଁ।
ମାମା, ଇଏ ଆଦ୍ୟା ନୁହନ୍ତି।
କ'ଣ କହିଲୁ ତୁ ଅଂଶ?
ମାମା, ମାନେ ମୋ କହିବା କଥା ହେଲା, ମଲ୍ଲିକା ଅଲଗା ଧରଣର ଝିଅ। ତେଣୁ ମାମା ପ୍ଲିଜ୍, ତମେ ମଲ୍ଲିକାଙ୍କ ପାଖରୁ ଏସବୁ ଆଶା ରଖନି। ତା ଛଡ଼ା ମଲ୍ଲିକା ଜଣେ ବିଜନେସ୍ ଲେଡି, କମ୍ପାନୀ କେମିତି ଭଲରେ ଚଳେଇ ହେବ ସେ କଥା ସିଏ ଜାଣନ୍ତି, ଘର ଚଳେଇବା ନୁହେଁ। ଆଉ ଏଇଟା କିଛି ଖରାପ କଥା ନୁହେଁ ମାମା। ଏଇଟା ହିଁ ଅପ୍ରିୟ ସତ ଯେ ଯଦି ତମେ ତାଙ୍କୁ ବୋହୂ ଭାବେ ଗ୍ରହଣ କରୁଛ, ତାହେଲେ ତମକୁ ଏସବୁ ସ୍ୱୀକାର କରିନେବାକୁ ପଡ଼ିବ।
ମେଘା, ଅଂଶ ଠିକ୍ କଥା କହୁଛି। ସମସ୍ତଙ୍କର ନିଜ ନିଜର ଚଳିବାର ଢଙ୍ଗ ଗୋଟେ ସ୍ୱତନ୍ତ୍ର ଥାଏ। ମଲ୍ଲିକା ବୋହୂ ଯାହା ଜାଣିନି ତାକୁ ଶିଖିବା ପାଇଁ ବାଧ୍ୟ କରିବା କିମ୍ବା ଜୋର କରିବା ଉଚିତ ନୁହେଁ। ଆମ ପରିବାରରେ ଯାହା ପ୍ରଥା ପରମ୍ପରା ଅଛି ସେସବୁ ସେ ଶିଖିବା ଉଚିତ କି ନାହିଁ ଆମେ ତା ଉପରେ ଛାଡ଼ିଦେବା ଦରକାର। ଆଚ୍ଛା ହଉ, ଯାହା ହବାର ଥିଲା ହେଇଗଲା। ମୁଁ ଭାବୁଛି ମଲ୍ଲିକା ବୋହୂକୁ ତମେ ଏବେ କ୍ଷମା କରିଦେବା ଉଚିତ।
ମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ଆପଣ ମୋ ପାଖରୁ ଯାହା ସବୁ ଆଶା କରୁଥିଲେ ମୁଁ ତ ଆପଣଙ୍କୁ ଦେଇପାରୁନି, କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ଏସବୁ ଆଗରୁ କେବେ ବି କରିନି। ଆଜି କିନ୍ତୁ ମୁଁ ଆପଣଙ୍କ ସାମ୍ନାରେ ପ୍ରମିସ୍ କରୁଛି ମା, ଆଗକୁ ଏଭଳି ଭୁଲ ମୁଁ ଆଉ କେବେ ବି କରିବିନି କି ଆପଣଙ୍କ ମନରେ କେବେ ବି ଦୁଃଖ ଦେବିନି। ମୁଁ ପ୍ରମିସ୍ କରୁଛି।
ଭଗବାନ କରନ୍ତୁ ଅପା ଏ ମଲ୍ଲିକାର ମିଛ ଅଭିନୟରେ ଫସିଯାଇ ତାକୁ କ୍ଷମା ନ କରିଦିଅନ୍ତୁ। ଯଦି ସତକୁ ସତ ସେମିତି ହୁଏ, ତାହେଲେ ଶାଶୁ ବୋହୂଙ୍କ ଭିତରେ ଫାଟ ସୃଷ୍ଟି କରାଇବାରେ ମୋର ସବୁଯାକ ପରିଶ୍ରମ ବେକାର ଯିବ।
ଠିକ ଅଛି, କିନ୍ତୁ ୟା ମାନେ ନୁହେଁ ତୁ ତୋ ଦାୟିତ୍ୱରୁ ଖସିଯିବୁ।
ଏ ଘରର ବୋହୂ ପାଖରୁ ମୋର ଯାହା ଆଶା ଥିଲା, ତୋ ପାଖରୁ ମୋର ସେ ଆଶା ସବୁଦିନ ପାଇଁ ରହିବ। ସେଥିପାଇଁ କଠୋର ପରିଶ୍ରମ କରି ତତେ ତୋ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ। ବିଜନେସ୍ କଥା ବୁଝାବୁଝି କରିବା ଏସବୁ ଠିକ୍ ଅଛି, କିନ୍ତୁ ତା ସାଙ୍ଗକୁ ତତେ ଗୋଟେ ଭଲ ବୋହୂ ହବାକୁ ପଡ଼ିବ। ଆଉ ଏଥିରେ ମୁଁ ଟିକେ ବି କମ୍ପ୍ରମାଇଜ କରିପାରିବିନି। ଯଦି ଏସବୁ କରି ତୁ ତୋ ନିଜକୁ ପ୍ରମାଣିତ କରିପାରିବୁ, ତାହେଲେ ଯାଇ ମୁଁ ତତେ କ୍ଷମା କରିପାରିବି।
ପ୍ରମାଣ ମାଇ ଫୁଟ୍। ଏବେ କିନ୍ତୁ ଏ ବୁଢ଼ୀକୁ ଶାନ୍ତ କରିବା ପାଇଁ ୟା କଥାରେ ମୋତେ ରାଜି ହେଇଯିବାକୁ ପଡ଼ିବ। ମୁଁ ଆପଣଙ୍କ କଥାରେ ରାଜି ମା। ମୁଁ ମୋ ନିଜକୁ ନିଶ୍ଚୟ ପ୍ରମାଣିତ କରିବି। ମୁଁ ଆପଣଙ୍କୁ କଥା ଦଉଛି ମା, ମୁଁ ମୋ ନିଜକୁ ସୁଧାରି ଗୋଟେ ଭଲ ବୋହୂ ଭାବେ ପ୍ରମାଣିତ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଗଲା, ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହେଲା। ସବୁ ପରିଶ୍ରମ ବର୍ବାଦ ହେଇଗଲା ମୋର।
ହ୍ୟାଲୋ।
ମେଘା ମ୍ୟାଡ଼ାମ୍, ମୁଁ ଜେନା ଜୁଏଲର୍ସରୁ କହୁଥିଲି।
ହଁ, କୁହନ୍ତୁ।
ଆପଣ ଯେଉଁ 2 ସେଟ୍ ଡାଇମଣ୍ଡ ଜୁଏଲାରୀ ଅର୍ଡ଼ର କରିଥିଲେ, ସେ ରେଡ଼ି ହେଇଯାଇଛି।
ହଁ ଜେନା ବାବୁ, ମୁଁ ଯାଇକି ପହଞ୍ଚୁଛି। ଆଉ ହଁ, ଆପଣଙ୍କ ସାଙ୍ଗରେ ମୋର କିଛି କାମ ବି ଥିଲା। ଠିକ୍ ଅଛି, ଏବେ ରଖୁଛି। ରାଘବ, ତମେ ଟିକେ ମୋ ସାଙ୍ଗରେ ଜେନା ଜୁଏଲାରୀକୁ ଯିବ, ମୋର ଟିକେ ସେଠି କାମ ଅଛି।
ସରି ମେଘା, ମୁଁ ଯାଇପାରିବିନି। ଆଜି ସେ ନୂଆ କଣ୍ଟ୍ରାକ୍ଟ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଅଛି। ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ସବୁ, ତାକୁ ଆଭଏଡ଼ କରିହେବନି।
ଠିକ୍ ଅଛି।
ମା, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ଯିବି ଆପଣଙ୍କ ସହିତ।
କିଛି ଦରକାର ନାହିଁ, ତୁ ତ ଅଫିସ କାମ କର, ମୁଁ ଏକା ଚାଲିଯିବି।
ପ୍ଲିଜ୍ ମା, ମନା କରନ୍ତୁନି। ମୁଁ ଜାଣିଛି ଆପଣ ମୋ ଉପରେ ଏବେ ବି ରାଗିଛନ୍ତି, ସେଇଥିପାଇଁ ମନା କରୁଛନ୍ତି।
ମାମା, ତାଙ୍କୁ ପ୍ଲିଜ୍ ସାଙ୍ଗେ ନେଇଯାଆନ୍ତୁ ନା। ଯଦି ସେ ତମ ସହିତ ଯିବା ପାଇଁ ଚାହୁଁଛନ୍ତି ତାହେଲେ କାହିଁକି ମନା କରୁଛ? ପ୍ଲିଜ୍।
ଠିକ୍ ଅଛି, ଯା ରେଡ଼ି ହେଇକି ଆସ।
ତମ ଘରକୁ ଯାଇ ମତେ ବହୁତ ମଜା ଲାଗିଲା, କିନ୍ତୁ ସେଠି ଆସିଲା ପରେ ମାମା ମତେ ଢେର ଗାଳି କଲେ। ସିକ୍ୟୁରିଟି ଅଙ୍କଲ ମାମାଙ୍କୁ ତମ ଘରକୁ ଯିବା କଥା କିଛି ବି କହିନାହାନ୍ତି।
ଆଚ୍ଛା, ତାମାନେ ମୋ ପାଇଁ ତୋତେ କାଲି ଗାଳି ଶୁଣିବାକୁ ପଡ଼ିଲା ତାହେଲେ। କିନ୍ତୁ ମ୍ୟାମ୍ ତ କେବେ ରାଗନ୍ତିନି।
ହେଇ, ତୁ ମ୍ୟାମକୁ ଠିକରେ ଜାଣିନୁ। ତୁ ତାଙ୍କ ଫେଭରାଇଟ୍ ଷ୍ଟୁଡେଣ୍ଟ ତ, ସେଇଥିପାଇଁ ବଞ୍ଚି ଯାଉଛୁ। ମତେ ତ ସେ ସବୁବେଳେ ଖାଲି ଗାଳି କରନ୍ତି। ହଉ ଛାଡ଼, ତୁ ଜାଣିଛୁ ଆଜି ମୋ ମାଇଙ୍କର ବାର୍ଥଡେ। ଆମେ ପ୍ରଥମେ ତାଙ୍କ କେକ୍ କଟିଂ କରିବୁ, ତାପରେ ଆମେ ସମସ୍ତେ ଡିନର ପାଇଁ ବାହାରକୁ ଯିବୁ।
ୱାଓ, ତମେ ସମସ୍ତେ ମିଶି ବାର୍ଥଡେ ସେଲିବ୍ରେଟ କରୁଛ?
ହଁ, ବାର୍ଥଡେ ତ ଏମିତି ହିଁ ସେଲିବ୍ରେଟ କରାଯାଏ ନା, ସମସ୍ତେ ମିଶିକି।
ହଉ ଚାଲ, ଲେଟ୍ ହେଲାଣି, କ୍ଲାସକୁ ଯିବା। ଆଚ୍ଛା, ସମସ୍ତେ ମିଶିକି ସେଲିବ୍ରେଟ କରନ୍ତି?
ହଁ, କିନ୍ତୁ ଏମିତି ଆଶ୍ଚର୍ଯ୍ୟ ହେଇକି କହୁଛୁ କ'ଣ? ତାହେଲେ ତମ ଘରେ କେମିତି ବାର୍ଥଡେ ସେଲିବ୍ରେଟ କରନ୍ତି?
ମୁଁ ତ କେବଳ ପାପାଙ୍କ ସାଙ୍ଗେ ସେଲିବ୍ରେଟ କରେ, ତାଙ୍କ ସାଙ୍ଗରେ ମିଶି କେକ୍ କାଟେ। ସିଏ ମୋତେ ଗିଫ୍ଟ ଦିଅନ୍ତି, ବାସ୍ ସେତିକି। ବାକି କିଏ ମୋ ବାର୍ଥଡେ ସେଲିବ୍ରେଟ ପାଇଁ ଆସନ୍ତିନି।
ଠିକ ଅଛି, ତୁ ମନ ଦୁଃଖ କରନି। ଏଥରକ ତୋ ବାର୍ଥଡେ ଆମେ ସମସ୍ତେ ମିଶିକି ସେଲିବ୍ରେଟ କରିବା। ମୁଁ ମାମାଙ୍କୁ କହିବି, ସିଏ ତୋ ପାଇଁ କେକ୍ ତିଆରି କରିଦେବେ।
ଆଚ୍ଛା, ଏମିତି ପାରିବ?
ହଁ।
ତାହେଲେ ତ ବହୁତ ମଜା ଆସିବ।
ଆଚ୍ଛା, ତୋର ବାର୍ଥଡେ କେବେ ହୁଏ?
ଏଇ ଡିସେମ୍ବରରେ।
ଡିସେମ୍ବରରେ? ଆରେ ମୋର ବି ତ ବାର୍ଥଡେ ଏଇ ଡିସେମ୍ବରରେ। ତାହେଲେ ତ ଆମେ ଦି ଜଣ ମିଶିକି ବାର୍ଥଡେ ସେଲିବ୍ରେଟ କରିବା।
ହଁ, ଏକାଠି ହେଲେ ବହୁତ ମଜା ଆସିବ।
ଆମେ ଗୋଟେ କାମ କରିବା, କେକ୍ କାଟିବା ପାଇଁ ତୋ ବାପାଙ୍କୁ ଆମ ଘରକୁ ଡାକିଦେବା।
ଇଏ ତ ବହୁତ ବଢିଆ ଆଇଡିଆ। ଆମେ ଦି ଜଣ ବାର୍ଥଡେ ସେଲିବ୍ରେଟ କରିବା ଆଉ ବୋରିଂ ଲାଗିବନି। ଏମିତିରେ ବି ମୋ ପାପା ଆଜି ସ୍କୁଲକୁ ଆସିବେ।
କାହିଁକି?
ତ ମାମାଙ୍କ ପାଖରେ ମୋର ଟ୍ୟୁସନ ପାଇଁ କଥା ହେବେ।
ଆରେ ବା, ତୁ ମାମା ପାଖରେ ଟ୍ୟୁସନ ହବା ପାଇଁ ତୁ ସବୁଦିନ ଆମ ଘରକୁ ଆସିବୁ?
ହଁ, ନୁହେଁ ତ କ'ଣ?
ତାହେଲେ ତ ବହୁତ ମଜା ଆସିବ। ଆମେ ଦି ଜଣ ମିଶିକି ପଢିବା, ଆଉ ପଢା ସରିଲା ପରେ ଦି ଜଣଙ୍କ ଯାକ ମିଶିକି ବହୁତ ଖେଳିବା।
ହଁ, ବହୁତ ବଢିଆ ହବ।
ମଲ୍ଲିକା, ତମେ ଏଠି?
ହଁ, ମାନେ ମୁଁ ଭିତରକୁ ଆସିପାରିବି? Thank you Ansh. Ansh, ଆଜି ସମସ୍ତଙ୍କ ସାମ୍ନାରେ ତୁମେ ମୋତେ ସପୋର୍ଟ କଲ, ସେଥିପାଇଁ ମୁଁ କେତେ ଖୁସି ଅଛି ତମକୁ ଭାଷାରେ ମୁଁ କହିପାରୁନି।
ମଲ୍ଲିକା, ମୁଁ ଦେଇପାରିବି।
ନାଇଁ, ବଟନ୍ ମୁଁ ଲଗେଇ ଦେଉଛି।
ଆରେ।
Thank you once again Ansh. ତମେ ମାଙ୍କ ସାମ୍ନାରେ ବି ମୋ ସାଙ୍ଗରେ ଠିଆ ହେଲ, ମୋତେ ସପୋର୍ଟ କଲ, ଇଏ ମୋ ପାଇଁ ବହୁତ ବଡ଼ କଥା। ମୁଁ ଭାବୁଛି ଫାଇନାଲି ତମେ ମୋ ଚେଷ୍ଟାକୁ ବୁଝିପାରିଛ। ତମେ ଜାଣିପାରିଲ ଯେ ଏ ରିଲେସନକୁ ବଞ୍ଚେଇବା ପାଇଁ ମୁଁ କେତେ ଚେଷ୍ଟା କରୁଛି, ଆଉ ସେଥିପାଇଁ ହୁଏତ ତମ ହୃଦୟରେ ମୋ ପାଇଁ କିଛି କିଛି ଜାଗା ବନେଇ ପାରିବାରେ ମୁଁ ସଫଳ ହେଇଛି।
ଥାଉ, ବଟନ ମୁଁ ଲଗେଇ ପାରିବି। ଦେଖ ମଲ୍ଲିକା, ତମେ ହୁଏତ ମୋତେ ଭୁଲ ବୁଝୁଛ। ମୋ ମାମା ଆଉ ତମ ଭିତରୁ କାହାରିକୁ ସପୋର୍ଟ କରିନି କି କାହା ବିରୁଦ୍ଧରେ କିଛି ବି କହିନି, ବରଂ ସେତେବେଳେ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ କେବଳ ସେୟା ହିଁ କରିଛି। ତା ଛଡ଼ା ମୁଁ ଜାଣିଛି ତମେ ଗୋଟେ ବିଜନେସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲ, ଯୋଉଠିକି ଆମର ଏ ପୂଜା ପଦ୍ଧତି, ପର୍ବ ପରମ୍ପରା ଏସବୁ ଅପେକ୍ଷା ବିଜନେସ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ଏସବୁ କରିବା ତମ ପାଇଁ ଏତେ ସହଜ ନୁହେଁ। କେବଳ ସେଇଥିପାଇଁ ମୁଁ ତମକୁ ସପୋର୍ଟ କଲି।
କାରଣ ଯାହା ବି ହେଉନା କାହିଁକି ଅଂଶ, ମୁଁ କିନ୍ତୁ ଆଜି ତମ ପାଇଁ ବହୁତ ଖୁସି। କିନ୍ତୁ ଗୋଟେ କଥା ଆଜି ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଗଲା। ତମେ ଆଜି ତମର ପ୍ରଥମ ସ୍ତ୍ରୀ ଆଦ୍ୟାଙ୍କ ନାଁ ନେଲ, ଆଉ ସେ କଥା ମୋ ହୃଦୟକୁ ବହୁତ କଷ୍ଟ ଦେଇଛି। ଏତେ ବର୍ଷ ହେଲାଣି, ଯଦି ତମେ ତାଙ୍କୁ ଏବେ ବି ମନେ ପକାଉଛ, ତାହେଲେ ମୁଁ କ'ଣ ଏଇଆ ଧରିନେବି ଯେ ସେ ତମ ହୃଦୟରେ ଏବେ ବି ସେମିତି ଅଛନ୍ତି?
ନାଇଁ ମଲ୍ଲିକା, ସେମିତି କିଛି ନାହିଁ, ବାସ୍ ତାଙ୍କ ନାଁଟା ମୋ ପାଟିରୁ ସ୍ଲିପ୍ କରିଗଲା।
ଆଜି ତ ତାଙ୍କ ନାଁ ତମ ମୁହଁରୁ ଏମିତି ସ୍ଲିପ୍ କରିଗଲା ଅଂଶ, କିନ୍ତୁ ଆଗକୁ ଯେମିତି ତମେ ଏଇଟା ଧ୍ୟାନ ରଖ ଯେ ତାଙ୍କ ନାଁ ତମ ପାଟିରୁ ଆଉ କେବେ ବି ନ ବାହାରେ। ମୁଁ ତାଙ୍କ ନାଁ ଏ ଘରେ କେବେ ବି ଶୁଣିବାକୁ ଚାହେଁନି। ମୁଁ ଚାହେଁନି ଯେ ଆମ ଦୁଇ ଜଣଙ୍କ ଭିତରେ କେହି ତୃତୀୟ ଲୋକ ଆସୁ, ନା ତମ ସ୍ମୃତିରେ ବି ନା ତମ ମୁହଁରେ ବି।
ମଲ୍ଲିକା, ମୋତେ ଲେଟ୍ ହେଉଛି, ମୁଁ ପୁଣି ଅନିର ସ୍କୁଲକୁ ଯିବି।
ସ୍କୁଲକୁ? କିନ୍ତୁ ଆଜି ତ ତମର ସେ ନ୍ୟୁ ପ୍ରୋଜେକ୍ଟ ପାଇଁ ମିଟିଂ ଅଛି ନା?
ହଁ, କିନ୍ତୁ ମୋତେ ଅନିର ମ୍ୟାମ୍ଙ୍କ ସହିତ ଦେଖା କରିବାର ଅଛି। ତାଙ୍କ ସହିତ ମୁଁ ଅନିର ଟ୍ୟୁସନ୍ ବିଷୟରେ କଥା ହେବି। ସେଠୁ କଥା ହେଇସାରିବା ପରେ ମୁଁ ସିଧା ଅଫିସକୁ ବାହାରିଯିବି।
ଅଂଶକୁ ତ ମୁଁ ଏଥର ଖୁବ୍ ଶୀଘ୍ର ମୋ ହାତ ମୁଠାକୁ ନେଇ ଆସିବି, କିନ୍ତୁ ଏବେ ଶାଶୁ ମାଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ। ସତରେ ସେ ପୁରା ୟୁନିକ୍ ଡିଜାଇନ୍ ତିଆରି କରିଛନ୍ତି, ବହୁତ ବଢ଼ିଆ ହେଇଛି ନେକଲେସଟା।
ଅଂଶର ବାପାଙ୍କ ତରଫରୁ ବହୁତ ଦିନ ହେଲାଣି ସେ କହୁଥିଲେ ଗୋଟେ ନେକଲେସ୍ ଆଣିବା ପାଇଁ।
ହଁ, କିନ୍ତୁ ଚଏସ୍ ତ ଆପଣଙ୍କର ନା, ମାନିବାକୁ ପଡ଼ିବ ଆପଣଙ୍କ ଚଏସ୍କୁ।
ତୋର ଯଦି ସେ ନେକଲେସ୍ ପସନ୍ଦ ଆସୁଛି, ତାହେଲେ କୌଣସି ପର୍ବପର୍ବାଣୀ ଶୁଭ ଦିନ ଦେଖିକି ତୁ ପିନ୍ଧିପାରୁ।
Thank you so much ମା, ସତରେ ଆପଣ ବହୁତ ଭଲ। କିନ୍ତୁ ମୁଁ ହିଁ ବେଳେବେଳେ ଆପଣଙ୍କ ମନରେ ଦୁଃଖ ଦେଇଦେଉଛି।
ହଉ ଠିକ୍ ଅଛି, ଚାଲ।
ମା, ଆପଣ ମୋ ଉପରେ ଏବେ ଆଉ ଅପସେଟ୍ ନାହାନ୍ତି ତ?
ମୁଁ ଏବେ ଠିକ୍ ଅଛି ମଲ୍ଲିକା। ବାରମ୍ବାର ଗୋଟେ କଥା ରିପିଟ୍ କରିବା କିଛି ଦରକାର ନାହିଁ।